ଓମ୍ ଶାନ୍ତି। ଆଜି 10 ମାର୍ଚ୍ଚ 2023ର ବାବାଙ୍କର ମଧୁର ମହାବାକ୍ୟ। ବାବା ଆଜି ସାରରେ ବତାଉଛନ୍ତି, ମଧୁର ଗେହ୍ଲା ସନ୍ତାନମାନେ, ତୁମର ଏହା ହେଉଛି ରୁହାନି ୟାଦର ଯାତ୍ରା। ତୁମକୁ ଏହି ଶରୀରକୁ କୌଣସି କଷ୍ଟ ଦେବାର ନାହିଁ। ଚାଲିବା, ବୁଲିବା, ବସିବା, ଉଠିବା ସମୟରେ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଅ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ ପିଲାମାନଙ୍କୁ ସର୍ବଦା ଖୁସି ରହିଥାଏ? ସ୍ଥାୟୀ ଖୁସି ନ ରହିବାର କାରଣ କ'ଣ? ଉତ୍ତର, ଯେଉଁମାନେ ପୁରୁଣା ଦୁନିଆ, ପୁରୁଣା ଶରୀରରୁ ମମତ୍ୱ ତୁଟାଇ ବାବା ଏବଂ ବର୍ଷାକୁ ମନେ ପକାଉଛନ୍ତି, ସେହିମାନଙ୍କର ହିଁ ସ୍ଥାୟୀ ଖୁସି ରହୁଛି। ଯେଉଁମାନଙ୍କର ଯୋଗର ଯାତ୍ରାରେ ମାୟାର ତୋଫାନ ଆସିଥାଏ, ଅବସ୍ଥା ଥଣ୍ଡା ହୋଇଯାଇଥାଏ, ତାଙ୍କର ଖୁସି ସ୍ଥାୟୀ ରହିନଥାଏ। ନମ୍ବର 2, ଯେପର୍ଯ୍ୟନ୍ତ ଭବିଷ୍ୟତର ରାଜପଦ ଏହି ଆଖି ଦ୍ୱାରା ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଖୁସି ସ୍ଥାୟୀ ହୋଇପାରିବ ନାହିଁ। ଆଜିର ଗୀତ, ହମେ ଉନ୍ ରାହୋं पर ଚଲନା ହେ। ଓମ୍ ଶାନ୍ତି। ଏହି କଥା ବାବା ପିଲାମାନଙ୍କ ପାଇଁ କହୁଛନ୍ତି, ଏହା ତ ବୁଝିବାର କଥା ଅଟେ। ଏତେ ସନ୍ତାନ ପ୍ରଜାପିତା ବ୍ରହ୍ମାଙ୍କ ବ୍ୟତୀତ ଆଉ କାହାର ହୋଇନଥାନ୍ତି। କୃଷ୍ଣକୁ କେବେ ପ୍ରଜାପିତା କୁହାଯାଏ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ନାମର ଗାୟନ କରାଯାଇଛି ନା, ଯିଏ ଏଠାକୁ ଆସିକରି ଚାଲି ଯାଇଥିଲେ, ସିଏ ଏହି ସମୟରେ ଉପସ୍ଥିତ ଅଛନ୍ତି। ତେବେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ବହୁତ ଅଛନ୍ତି। ଏମାନେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ କେହି ପିତା ଥିବେ ନା। ପିଲାମାନେ ଜାଣିଛନ୍ତି ଯେ ଆମର ଦାଦା ମାନେ ଜେଜେ ବାପା ପରମପିତା ପରମାତ୍ମା ଶିବ ଅଟନ୍ତି। ସିଏ ବର୍ତ୍ତମାନ ନୂଆ ଦୁନିଆ ରଚନା କରୁଛନ୍ତି, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। ଏହି ପୁରୁଣା ଦୁନିଆରେ ଏହି ଶରୀରର ମଧ୍ୟ ପୁରୁଣା ଅଟେ। ନୂଆ ଦୁନିଆରେ ସତପ୍ରଧାନ ନୂଆ ଶରୀର ହେବ। ତାହା କିପରି ହୋଇଥାଏ? ତେବେ ଦେଖ ଏହି ଲକ୍ଷ୍ମୀ ନାରାୟଣକୁ। ଏହା ହେଉଛନ୍ତି ନୂଆ ଦୁନିଆର ନୂଆ ଶରୀର। ୟାଙ୍କର ମହିମା ଭାରତବାସୀ ଜାଣିଛନ୍ତି। ଏମାନେ ସ୍ୱର୍ଗ, ନୂଆ ଦୁନିଆ, ନୂଆ ବିଶ୍ୱର ମାଲିକ ଅଟନ୍ତି। ଯେଉଁ ଦୁନିଆ ନୂଆ ଥିଲା, ତାହା ଏବେ ପୁରୁଣା ହୋଇଯାଇଛି। 84 ଜନ୍ମ ନେବାକୁ ପଡୁଛି ନା, ଏହାର ମଧ୍ୟ ପୁରା ହିସାବ ରହିଛି। କିଏ କିଏ ପୁରା 84 ଜନ୍ମ ନେଉଛନ୍ତି? ସମସ୍ତେ ତ ନେଇ ନାହାନ୍ତି। 84 ଜନ୍ମ କେବଳ ସେହିମାନେ ହିଁ ନେଉଛନ୍ତି ଯେଉଁମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ ରହିଛି। ଯିଏ ପ୍ରଥମରୁ ଏହି ସୃଷ୍ଟିରେ ଥିଲେ। ପ୍ରତ୍ୟେକ କଥା ଗେହ୍ଲା ପିଲାମାନଙ୍କୁ ଧାରଣ କରିବାକୁ ହେବ। ଏଠାରେ କୌଣସି ମନୁଷ୍ୟ ମନୁଷ୍ୟକୁ ବୁଝାଉନାହାନ୍ତି। ଏହା ତ ନିରାକାର ପରମପିତା ପରମାତ୍ମା ମନୁଷ୍ୟ ଶରୀରରେ ଆସି ବୁଝାଉଛନ୍ତି। ତେଣୁ ତାଙ୍କର ହିଁ ବଲିହାରୀ, ଅର୍ଥାତ୍ ସମସ୍ତ ସମର୍ପଣମୟତା। ଯଦି ସିଏ ନ ବୁଝାଇଥାନ୍ତେ, ତେବେ ଆମେ କିଛି ବି ଜାଣିପାରି ନଥାନ୍ତେ। ଆମେମାନେ ତ ବିଲକୁଲ ତୁଚ୍ଛ ବୁଦ୍ଧି ଥିଲୁ। ଏବେ ରଚୟିତା ଓ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। Who is ହୁ, କିଏ କ'ଣ? ଏହି ବେହଦର ଡ୍ରାମାରେ ସବୁଠାରୁ ମୁଖ୍ୟ ପାର୍ଟଧାରୀ କିଏ କିଏ ଅଟନ୍ତି? ଏହା ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଗାୟନ ମଧ୍ୟ କରୁଛନ୍ତି, ଯାହା ପୂର୍ବରୁ ହୋଇଥିଲା ତାହା ହିଁ ହେଉଛି। ଏହି ଜ୍ଞାନ ଭକ୍ତି ମାର୍ଗରେ କରୁଛନ୍ତି, କିନ୍ତୁ ଏ କଥା ଏବେ ବୁଝାଯାଉଛି ଯେ ଏହି ଡ୍ରାମାର ଖେଳ କିପରି ରଚନା ହୋଇଛି। ବାବା ବସି ବୁଝାଉଛନ୍ତି ଯେ ଗେହ୍ଲା ପିଲାମାନେ, ତୁମେ ଜାଣିଗଲଣି ଯେ ତୁମକୁ ଏହି ଯାତ୍ରାରେ ଯିବାକୁ ହେବ। ମନୁଷ୍ୟ ଯାତ୍ରା କରିବା ସମୟରେ ବହୁତ କଷ୍ଟ ସହନ କରିଥାନ୍ତି। ଏବେ ତ ଉଡ଼ାଜାହାଜ, ଟ୍ରେନ୍ ଆଦିରେ ବହୁତ ସହଜରେ ଚାଲି ଯାଉଛନ୍ତି। ଆଗରୁ ତ ଲୋକମାନେ ପାଦରେ ଚାଲି ଚାଲି ଯାତ୍ରା କରୁଥିଲେ। ଚାଲୁ ଚାଲୁ ମଧ୍ୟ ବହୁତ ତୋଫାନ ଆସୁଥିଲା, ଲୋକମାନଙ୍କର ଅବସ୍ଥା ଖରାପ ହୋଇଯାଉଥିଲା। ପୁଣି କେହି ଘରକୁ ମଧ୍ୟ ଫେରି ଆସୁଥିଲେ। ତେବେ ଅଧା କଳ୍ପ ଦ୍ୱାପରରୁ ଆରମ୍ଭ କରି ଶାରୀରିକ ଯାତ୍ରା ହୋଇଥାଏ। ଭକ୍ତି ମାର୍ଗରେ ଲୋକମାନେ କାହିଁକି ଯାତ୍ରା କରିଥାନ୍ତି? ଭଗବାନଙ୍କୁ ଖୋଜିବା ପାଇଁ। ଭଗବାନ ତ କେଉଁଠି ବସି ନାହାନ୍ତି। ଭଗବାନଙ୍କର ଜଡ଼ଚିତ୍ରକୁ ପୂଜା କରିଥାନ୍ତି। ଭଗବାନଙ୍କର ଜଡ଼ଚିତ୍ରକୁ ପୂଜା କରାଯାଉଛି। ଯେଉଁମାନେ ଆସିକରି ଚାଲି ଯାଇଛନ୍ତି, ତାଙ୍କରି ଜଡ଼ଚିତ୍ର ତିଆରି କରିଥାନ୍ତି।
ଚୈତନ୍ୟରେ ତ ଭଗବାନ ମରିପାରିବେ ନାହିଁ। ଶିବଲିଙ୍ଗ ଆଦି ଏସବୁ ଜଡ଼ଚିତ୍ର ଅଟେ। ଜଡ଼ଚିତ୍ରକୁ ଦେଖିବା ପାଇଁ ଯାତ୍ରା କରିଥାନ୍ତି। ଏହା ଏକ ଭକ୍ତି ମାର୍ଗର ପ୍ରଥା ଅଟେ। ଏ କଥା ଜାଣିଛନ୍ତି, କିନ୍ତୁ କାହାର ବି ଜୀବନ କାହାଣୀକୁ ଜାଣିନାହାନ୍ତି ଯେ କିଏ କେବେ ଆସିଥିଲେ। ଶିବ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ତାଙ୍କୁ ମଧ୍ୟ ଜାଣିନାହାନ୍ତି। ଆଜିକାଲି ତ ଏହି ଉତ୍ସବକୁ ମଧ୍ୟ କେତେକ ଛାଡ଼ିଦେଲେଣି, କାହିଁକିନା ତାଙ୍କର ନାମ ରୂପ ଆଦି ପ୍ରାୟ ଲୋପ ହୋଇଯିବାର ଅଛି। ଏବେ ତୁମେ ଜାଣୁଛ ଯେ ସିଏ ସର୍ବୋଚ୍ଚ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସାଗରଙ୍କ ଠାରୁ ଏବେ ଆମକୁ ଜ୍ଞାନ ମିଳୁଛି। ସେହି ବେହଦର ପିତା ଏବେ ବାସ୍ତବରେ ଅଛନ୍ତି। ଅମରନାଥ ମଧ୍ୟ ଶିବ ବାବା ଅଟନ୍ତି ନା? ଦେଖାଯାଉଛି ଯେ ବରଫର ଲିଙ୍ଗ ହୋଇଯାଉଛି। ମନୁଷ୍ୟମାନଙ୍କୁ ଠକିବା ପାଇଁ ବହୁତ କାହାଣୀ କହିଦେଉଛନ୍ତି। ତେବେ ସେହି ଶାରୀରିକ ଯାତ୍ରାରେ ବହୁତ କଷ୍ଟ ରହିଛି। ଏହା ହେଲା ରୁହାନି ଯାତ୍ରା। ଏଥିରେ ଶରୀରକୁ କୌଣସି କଷ୍ଟ ଦେବାର ନାହିଁ। ତୁମେମାନେ ଜାଣିଛ ଯେ ଆମେ ବେହଦ ବାବାଙ୍କର ସନ୍ତାନ ଅଟୁ। ତୁମେମାନେ ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ଧରି ତାଙ୍କୁ ମନେ ପକାଇ ଆସିଛ। ଏବେ ତୁମର ସ୍ମୃତି ଆସିଛି। ବାବା କହୁଛନ୍ତି, ତୁମେ 63 ଜନ୍ମ ଖୋଜି ଖୋଜି ତଳକୁ ଓହ୍ଲାଇ ଆସିଛ। ପ୍ରଥମେ ଏକଦମ କଠୋର ନବଧା ଭକ୍ତି କରୁଥିଲ, ତଥାପି ବି ଦୁନିଆକୁ ନିଶ୍ଚିତ ତମପ୍ରଧାନ ହେବାକୁ ହିଁ ହେବ। ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ତ ନିଶ୍ଚିତ ହୋଇଥାଏ। ଜଣେ ବି ମନୁଷ୍ୟ ମୋ ପାଖକୁ ଫେରି ଆସିପାରିବେ ନାହିଁ। ନାଟକରେ ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ସତ ରଜ ତମରେ ଆସିବାକୁ ପଡ଼ିବ। ନମ୍ବର 1ର ମଧ୍ୟ ଉଦାହରଣ ନିଅ। ନମ୍ବର 1 ଲକ୍ଷ୍ମୀ ନାରାୟଣ ସତପ୍ରଧାନ ଥିଲେ, ଏବେ ତମପ୍ରଧାନ ହୋଇଯାଇଛନ୍ତି। ଯାହାଙ୍କ ଶରୀରରେ ପୁଣି ଶିବ ବାବା ପ୍ରବେଶ କରିଛନ୍ତି। କାହିଁକି ନା ୟାଙ୍କୁ ହିଁ ନମ୍ବର 1 ହେବାକୁ ପଡ଼ିବ। ପୁଣି ସାଥିରେ ମମ୍ମାଙ୍କୁ ରଖାଯାଇଛି। ମାତାମାନଙ୍କୁ ଉପରକୁ ଉଠାଇବାକୁ ପଡ଼ିବ। ପ୍ରଥମେ ଲକ୍ଷ୍ମୀ ପରେ ନାରାୟଣ ମାତାମାନଙ୍କର ନାମରେ ରଖାଯାଇଥାଏ। ମାତାମାନେ ସର୍ବଦା ପତିବ୍ରତା ହୋଇଥାନ୍ତି। ପୁରୁଷ କେବେ ପତିବ୍ରତା ହୋଇନଥାନ୍ତି। ସେଥିପାଇଁ ବନ୍ଦେ ମାତରମ୍ କୁହାଯାଉଛି। ଏହି ସମୟରେ ତୁମେ ବାବାଙ୍କର ହୋଇଛ, ତେଣୁ ତୁମେ ହୋଇଗଲ ବ୍ରହ୍ମା କୁମାର କୁମାରୀ। ମାତା ଗୁରୁ ବିନା କେବେ କାହାର ଉଦ୍ଧାର ହୋଇନଥାଏ। ଗୁରୁ ତ ବହୁତ ଢେରକୁ ଢେର ଅଛନ୍ତି, ତଥାପି ବି କଳିଯୁଗ ଘୋର ଅନ୍ଧକାର ହୋଇଯାଇଛି। କେତେ ଗୁରୁ ଗୋସାଇଁ ଆଦି ଅଛନ୍ତି। କେଉଁଠି ନା କେଉଁଠି ହରିଦ୍ୱାର ଆଦିରେ ସେମାନଙ୍କର ମନ୍ଦିର ତିଆରି ହୋଇଛି। ନଚେତ୍ ବାସ୍ତବରେ ମନ୍ଦିର ତାକୁ କୁହାଯାଏ ଯେଉଁଠାରେ ଦେବତାମାନେ ରହିଥାନ୍ତି। ସନ୍ନ୍ୟାସୀମାନଙ୍କର କେବେ ମନ୍ଦିର ହୋଇନଥାଏ। ମନ୍ଦିରରେ ତ ଦେବତାମାନେ ହିଁ ରହିଥାନ୍ତି, କାହିଁକି ନା ସେମାନଙ୍କର ଆତ୍ମା ଓ ଶରୀର ଉଭୟ ପବିତ୍ର ଅଟେ। ଯଦିଓ ଏହି ମହାତ୍ମାଙ୍କର ଆତ୍ମା ପବିତ୍ର ଅଟେ, କିନ୍ତୁ ଶରୀର ତ ପବିତ୍ର ମିଳିପାରିବ ନାହିଁ, କାହିଁକି ନା ତତ୍ତ୍ୱ ମଧ୍ୟ ତମପ୍ରଧାନ ଅଟେ। ଏବେ ତୁମେ ଦେବତା ହେଉଛ, ତୁମକୁ ଦେବତା ପରମପିତା ପରମାତ୍ମା କରୁଛନ୍ତି। ଏହା ହେଲା ସତପ୍ରଧାନ ସନ୍ନ୍ୟାସ, ତାହା ହେଉଛି ତମପ୍ରଧାନ ସନ୍ନ୍ୟାସ। ଏହାକୁ ବାବାଙ୍କ ବିନା ଆଉ କେହି ଶିଖାଇ ପାରିବେ ନାହିଁ। ତେଣୁ ବାବା ବୁଝାଇଛନ୍ତି ଯେ ତାହା ହେଲା ଶାରୀରିକ ଯାତ୍ରା, ଏହା ହେଉଛି ରୁହାନି ଯାତ୍ରା। ଏଥିରେ କର୍ମେନ୍ଦ୍ରିୟର କୌଣସି କାମ ନାହିଁ, କୌଣସି ବି କଷ୍ଟର କଥା ନାହିଁ। ବହୁତ ସହଜ ଅଟେ। ଶାରୀରିକ ଯାତ୍ରା ଅନେକ ପ୍ରକାରର ଅଛି, କିନ୍ତୁ ରୁହାନି ଯାତ୍ରା ଗୋଟିଏ। ଏହା ହେଉଛି ରାଜା ହେବା ପାଇଁ ଯାତ୍ରା। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ଚରିତ୍ରକୁ ସମ୍ମୁଖରେ ରଖାଯାଇଛି। ଦୁନିଆ କଣ ଏକଥା ଜାଣିଛି ଯେ ଏମାନେ ରାଜଯୋଗର ଯାତ୍ରା କରି ଏହି ପଦ ପାଇଛନ୍ତି? ତୁମେମାନେ ଜାଣିଛ ଯେ ଏମାନେ କିପରି ଏହି ପ୍ରାରବ୍ଧ ପାଇଛନ୍ତି। ଉପରୁ କୌଣସି ନୂଆ ଆତ୍ମା ତ ଆସିନାହାନ୍ତି ଯେଉଁମାନଙ୍କୁ ଭଗବାନ ରାଜତ୍ୱ ଦେଇଦେଲେ ନା, ଏମାନଙ୍କୁ ପୁରୁଣାରୁ ନୂଆ କରାଇଛନ୍ତି, ଯାହାକୁ ରିଜୁଏନେଟ୍ ବା ନବକଳେବର ବା କାୟାକଳ୍ପତରୁ କୁହାଯାଉଛି। ତେବେ ବାବା ଆସି ବୁଝାଉଛନ୍ତି ଯେ ଏମାନେ ରୁହାନି ଯାତ୍ରା କରିଥିଲେ, ରାଜଯୋଗ ବଳର ଯାତ୍ରା ଦ୍ୱାରା ଏହିପରି ହୋଇଯାଇଛନ୍ତି। ବାବା ରାଜଯୋଗ ଏବଂ ଜ୍ଞାନ ଶିଖାଇବାକୁ ଆସିଛନ୍ତି। ତେଣୁ ଏବେ ତୁମର ଯାତ୍ରା କରିବାର ପୁରୁଷାର୍ଥ ଚାଲୁଛି। ତୁମେ ବସିବା ସମୟରେ ଅଥବା ଚାଲିବା ବୁଲିବା ସମୟରେ, ଉଠିବା ବସିବା ସମୟରେ ଯାତ୍ରା କରୁଛ। ତୁମେ କେବଳ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଉଛ, ଯୋଗର ହିଁ ଦୌଡ଼ କରୁଛ ଏବଂ ତୁମର ବିକର୍ମ ବିନାଶ ହେଉଛି। ତେବେ ଯେତେ ଜଲ୍ଦି ତୁମର ବିକର୍ମ ବିନାଶ ହେବ, ସେତେ ଜଲ୍ଦି ତୁମେ ବାବାଙ୍କର ଗଳାର ହାର ହୋଇଯିବ। ତେବେ ବର୍ତ୍ତମାନ ସେହି ଚାରିଧାମର ଯାତ୍ରା କରୁନାହଁ। ଦୁନିଆରେ ସମସ୍ତେ ଭକ୍ତି ମାର୍ଗର ଶାରୀରିକ ତୀର୍ଥକୁ ଯାଇ ସେଠାକୁ ଫେରି ଘରେ ଆସି ପୁଣି ବିକର୍ମୀ ହୋଇଯାଉଛନ୍ତି। ଯେତିକ ସମୟ ଯାତ୍ରା କରିଥାନ୍ତି, ସେତିକ ସମୟ ନିର୍ବିକାରୀ ରହିଥାନ୍ତି। ହରିଦ୍ୱାରକୁ ଯାଇ ଦେଖ, ଆଜିକାଲି ପଣ୍ଡାମାନେ ବହୁତ ବିକାରୀ ହୋଇଯାଇଛନ୍ତି। ଲୋକମାନେ ଯାତ୍ରାକୁ ଯିବା ସମୟରେ ପବିତ୍ର ରହିଥାନ୍ତି ଏବଂ ସେଠାକାର ପଣ୍ଡାମାନେ ଅପବିତ୍ର ରହୁଛନ୍ତି। କିନ୍ତୁ ତୁମର ଯାତ୍ରା କେତେ ସ୍ୱଚ୍ଛ ଅଟେ। ଏଠାରେ କିଛି ବି ଧକ୍କା ଆଦି ଖାଇବାର ନାହିଁ। ବାବା କହୁଛନ୍ତି, ଗେହ୍ଲା ସନ୍ତାନମାନେ, ଉଠିବା ବସିବା ଚାଲିବା ବୁଲିବା ସମୟରେ କେବଳ ମୋତେ ମନେ ପକାଅ। ବାବା ଏହିପରି ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି, ଆତ୍ମା ମୁଖ ଦ୍ୱାରା କହୁଛି, ଆଖି ଦ୍ୱାରା ଦେଖୁଛି। ଆତ୍ମାମାନଙ୍କୁ ଏହି ଆଖି ଦ୍ୱାରା ଦେଖି ହୋଇନଥାଏ, ନା ପରମାତ୍ମାକୁ ଦେଖି ହୋଇଥାଏ। ଉଭୟଙ୍କୁ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇପାରିବ ନାହିଁ। ଯେତେବେଳେ ବୁଝୁଛନ୍ତି ସେତେବେଳେ କହୁଛନ୍ତି ଯେ ଆମ ଭିତରେ ଆତ୍ମା ରହିଛି, ଆମର ଆତ୍ମା ଦୁଃଖୀ ହୋଇଯାଇଛି, ଆମର ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଆତ୍ମା କଥା କହିନଥାଏ, ପରମାତ୍ମା ମଧ୍ୟ ଆତ୍ମା ସହିତ କଥାବାର୍ତ୍ତା ହେଉଛନ୍ତି। ହେ ଗେହ୍ଲା ସନ୍ତାନମାନେ, ଆତ୍ମାମାନେ, ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ। ମୁଁ ତୁମକୁ ଯାତ୍ରା ଶିଖାଉଛି। ତୁମେ ପବିତ୍ର ହେବା ବିନା ମୋ ପାଖକୁ ଆସିପାରିବ ନାହିଁ। ଆତ୍ମା ପବିତ୍ର ଅଟେ। ପ୍ରଥମେ ପ୍ରଥମେ ଆତ୍ମା ସତପ୍ରଧାନ ହୋଇଥାଏ, ପୁଣି ସତ ରଜ ତମଗୁଣୀ ହୋଇଯାଇଥାଏ। ଶରୀର ମଧ୍ୟ ସତ ରଜ ତମ ହୋଇଥାଏ। ସତ ପ୍ରଧାନକୁ ଗୋରା, ତମ ପ୍ରଧାନକୁ ଶ୍ୟାମଳ କୁହାଯାଏ। ଏହା କେବଳ ବୁଦ୍ଧିର କଥା। ତୁମେ ଜାଣିଛ ଯେ ଆତ୍ମା ଏବଂ ପରମାତ୍ମା ବହୁତ କାଳ ଧରି ଅଲଗା ରହିଲେ, ଏବେ ଆସି ପୁଣି ମିଶୁଛନ୍ତି। ମନୁଷ୍ୟ ମନୁଷ୍ୟ ସାଥିରେ ମିଶିଥାନ୍ତି, ଆତ୍ମା ଆତ୍ମାମାନଙ୍କ ସହିତ ମିଶିଥାଏ। ପରମାତ୍ମା ମଧ୍ୟ ସେଠାରେ ମିଶିବେ। ଆତ୍ମା ଏବଂ ପରମାତ୍ମା ଉଭୟଙ୍କର ସାକ୍ଷାତକାର ଦିବ୍ୟ ଦୃଷ୍ଟି ଦ୍ୱାରା ହୋଇଥାଏ, କାହିଁକି ନା ସିଏ ଅତି ସୂକ୍ଷ୍ମ ତାରକା ଅଟନ୍ତି। ତେବେ କୌଣସି ବୈଜ୍ଞାନିକ କହିପାରିବ ନାହିଁ ଯେ ଆତ୍ମାର ପ୍ରବେଶତା କିପରି ହୋଇଥାଏ। ଏକଥା ସେମାନଙ୍କୁ ବିଲକୁଲ ଜଣା ନାହିଁ। ବାବା ତ ସବୁଠାରୁ ପ୍ରିୟ ଅଟନ୍ତି। ଭକ୍ତି ମାର୍ଗରେ ଭକ୍ତମାନେ ଅଧାକଳ୍ପ ଭଗବାନଙ୍କୁ ମନେ ପକାଇଥାନ୍ତି। ଏପରି ନୁହେଁ ଯେ ସମସ୍ତେ ଭଗବାନ ଅଟନ୍ତି। ଯଦି ସମସ୍ତେ ଭଗବାନ ହୋଇଥାନ୍ତେ, ତେବେ ଭକ୍ତମାନେ ଆରାଧନା, ବନ୍ଦନା, ସାଧନା କାହିଁକି କରିଥାନ୍ତେ? କଣ ପାଇଁ କରିଥାନ୍ତେ? ସମସ୍ତେ ମୁକ୍ତି, ଜୀବନ ମୁକ୍ତି ଚାହୁଁଛନ୍ତି, କାହିଁକି ନା ଏଠାରେ ଦୁଃଖୀ ହୋଇଯାଇଛନ୍ତି। ଚାହୁଁଛନ୍ତି ଯେ ଶାନ୍ତି ମିଳୁ। କିନ୍ତୁ ବିଚରା ସେମାନଙ୍କୁ ଜଣା ନାହିଁ ଯେ ଶାନ୍ତିଧାମ କାହାକୁ କୁହାଯାଉଛି, ମୁକ୍ତି କେଉଁଠାରେ ମିଳିଥାଏ, ଏକଥା ବି ଜାଣି ନାହାନ୍ତି। କଥାକୁ ମାତ୍ର କେବଳ କହିଦେଉଛନ୍ତି ଯେ ପାର ନିର୍ବାଣ ଗଲେ, କିନ୍ତୁ କେହି ବି ଜାଣି ନାହାନ୍ତି। ମାନେ ଯୋଗର ଯାତ୍ରା କରୁଛ। ବାବା କହୁଛନ୍ତି, ପିଲାମାନେ, ସାବଧାନର ସହିତ ଚାଲିବାକୁ ହେବ। ତୋଫାନ ତ ବହୁତ ଆସିବ। ତୁମେ ବାବାଙ୍କ ସ୍ମୃତିରେ ରହିବାକୁ ଚେଷ୍ଟା କରିବ ଏବଂ ମାୟା ତୁମର ବୁଦ୍ଧିଯୋଗ ହଟେଇ ଦେବ। ପୁଣି ତୁମର ଅବସ୍ଥା ଥଣ୍ଡା ହୋଇଯିବ। ଖୁସିର ନିଶା ରହିନଥାଏ। ନହେଲେ ଖୁସିର ନିଶା ସ୍ଥାୟୀ ରହିବା ଉଚିତ। ଏହି ଆଖି ଦ୍ୱାରା ତୁମେ ରାଜତ୍ୱ ଦେଖିଲେ ଖୁସି ସ୍ଥାୟୀ ହୋଇପାରିବ। ଏଠାରେ ତୁମେ ବୁଦ୍ଧିଯୋଗ ଦ୍ୱାରା ଜାଣୁଛ ଯେ ଆମକୁ ରାଜତ୍ୱ ମିଳୁଛି। ରାଜପଦ ପାଇବା ପାଇଁ ଆମେ ପାଠ ପଢୁଛୁ। ତାଙ୍କୁ ସ୍ଥୂଳ ନେତ୍ର ଦ୍ୱାରା ଦେଖିପାରୁନାହୁଁ, ତେଣୁ ମାୟା ଘଡ଼ି ଘଡ଼ି ଭୁଲାଇ ଦେଉଛି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ କମଳ ପୁଷ୍ପ ସମାନ ହୋଇ ରୁହ। ପୁରୁଣା ଦୁନିଆ, ପୁରୁଣା ଶରୀର ସବୁଥିରୁ ମମତ୍ୱ ତୁଟାଇ ଚାଲ। ଏକମାତ୍ର ବାବାଙ୍କୁ ମନେ ପକାଅ। ପ୍ରଥମେ ତୁମକୁ ବାବାଙ୍କ ପାଖକୁ ଯିବାକୁ ହେବ ଏବଂ ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। ତେଣୁ ବାବା ଏବଂ ବର୍ଷାକୁ ମନେ ପକାଅ। ପୁଣି ଆମେ ଯେତେବେଳେ ଏଠାକୁ ଆସିବା, ତାହା ହେବ ଆମର ପ୍ରାରବ୍ଧ। ସେତେବେଳେ ଆଉ ବାବା କିମ୍ବା ବର୍ଷାକୁ ମନେ ପକାଇବା ନାହିଁ। ଏବେ ଆମେ ଭବିଷ୍ୟତର ପ୍ରାରବ୍ଧ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ଏଠାରେ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି ଏଠାକାର ଆଜୀବିକା ପାଇବା ପାଇଁ। ଆମେ କିନ୍ତୁ ଭବିଷ୍ୟତରେ ଆଜୀବିକା ପାଇବା ପାଇଁ ପୁରୁଷାର୍ଥ କରୁଛୁ। ଗୃହସ୍ଥ ବ୍ୟବହାରରେ ରହି ପୁଣି ଏହି ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ଏହି ଜ୍ଞାନକୁ ଧାରଣ କରିବାକୁ ହେବ। ପୁଣି ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ସେଠାରେ ତୁମେ ପୁରୁଷାର୍ଥ କରିବ ନାହିଁ, ପ୍ରାରବ୍ଧ ଭୋଗ କରିବ। ତୁମେ ଜାଣିଛ ଯେ ଆମେ ନିଜର ଭବିଷ୍ୟତ ଗଢ଼ୁଛୁ ସେଠାରେ ପ୍ରାରବ୍ଧ ଭୋଗ କରିବା ପାଇଁ। ସେଠାରେ କିନ୍ତୁ ମନେ ରହିବ ନାହିଁ ଯେ ଆମେ ପ୍ରାରବ୍ଧ ଭୋଗ କରୁଛୁ, ତାହାହେଲେ ତ ପୁଣି ପୁରୁଷାର୍ଥ ମଧ୍ୟ ମନେ ପଡ଼ିଯିବ। ସେଠାରେ ପୁରୁଷାର୍ଥ ଏବଂ ପ୍ରାରବ୍ଧ ଉଭୟ ଭୁଲିଯିବ। ସେଠାରେ ପ୍ରାରବ୍ଧ ଭୋଗ କରିବ, କିନ୍ତୁ ଅତୀତ ବିଷୟରେ ଜଣା ନଥିବ। ଏବେ ତୁମେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣୁଛ। ଆଉ କେହି ମନୁଷ୍ୟ ନାହାନ୍ତି ଯିଏକି ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣୁଛନ୍ତି। ଏହାକୁ କୁହାଯାଏ ତ୍ରିକାଳଦର୍ଶୀ। ବାବା ରୁହାନି ଯାତ୍ରା ଏବଂ ଶାରୀରିକ ଯାତ୍ରାର ପ୍ରଭେଦ ମଧ୍ୟ ଭଲ ଭାବରେ ବୁଝାଇଛନ୍ତି। ତୁମେ ଶାରୀରିକ ଯାତ୍ରା ଜନ୍ମ ଜନ୍ମାନ୍ତର କରିଆସିଛ ଏବଂ ଏହି ରୁହାନି ଯାତ୍ରା ହେଲା ଗୋଟିଏ ଜନ୍ମ ପାଇଁ। ଏହାଦ୍ୱାରା ତୁମେ ସ୍ୱର୍ଗକୁ ଯିବ ଆଉ ଏହି ମୃତ୍ୟୁଲୋକକୁ ଫେରି ଆସିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ ବାବା। ଧାରଣା ପାଇଁ ମୁଖ୍ୟ ସାର। ଧାରଣା ନମ୍ବର 1, ସତପ୍ରଧାନ ସନ୍ନ୍ୟାସ ଦ୍ୱାରା ଆତ୍ମା ଏବଂ ଶରୀର ଉଭୟଙ୍କୁ ପବିତ୍ର କରିବାର ଅଛି। ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଦେବାର ଅଛି। ଧାରଣା ନମ୍ବର 2, ତ୍ରିକାଳଦର୍ଶୀ ହୋଇ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ବୁଦ୍ଧିରେ ରଖି ପୁରୁଷାର୍ଥ କରିବାକୁ ହେବ। ଜ୍ଞାନକୁ ଧାରଣ କରି ସ୍ଥାୟୀ ଖୁସିରେ ରହିବାକୁ ହେବ। ଆଜିର ବରଦାନ, ପୁରୁଣା ହିସାବ କିତାବକୁ ସମାପ୍ତ କରି ସମ୍ପୂର୍ଣ୍ଣତାର ସମାରୋହ ପାଳନ କରୁଥିବା ବନ୍ଧନ ମୁକ୍ତ ଆତ୍ମା ହୁଅ। ବାବା ବିସ୍ତାରରେ ବତାଉଛନ୍ତି, ଏହି ପରଦେଶରେ ଯେତେବେଳେ ସମସ୍ତେ ବନ୍ଧନ ମୁକ୍ତ ଆତ୍ମା ହୋଇଯାଆନ୍ତି, ସେତେବେଳେ ବାବା ଆସି ସ୍ୱରୂପ ଏବଂ ସ୍ୱଦେଶର ସ୍ମୃତି ଧାରଣ କରାଇ ବନ୍ଧନ ମୁକ୍ତ କରି ସ୍ୱଦେଶକୁ ନେଇଯାଆନ୍ତି ଏବଂ ସ୍ୱରାଜ୍ୟ ଅଧିକାରୀ କରିଦିଅନ୍ତି। ତେଣୁ ନିଜ ନିଜର ସ୍ୱଦେଶକୁ ଫେରିଯିବା ପାଇଁ ସବୁ ପୁରୁଣା ହିସାବ କିତାବର ସମାପ୍ତି ସମାରୋହ କର। ଯଦି ବର୍ତ୍ତମାନ ସମୟରେ ଏହିଭଳି ସମାପ୍ତି ସମାରୋହ କରିବ, ତେବେ ଯାଇ ଅନ୍ତିମ ସମୟରେ ସମ୍ପୂର୍ଣ୍ଣତାର ସମାରୋହ ପାଳନ କରିପାରିବ। କାରଣ ବହୁତ ସମୟର ବନ୍ଧନମୁକ୍ତ ଆତ୍ମା ହିଁ ବହୁତ ସମୟର ଜୀବନମୁକ୍ତ ପଦ ପ୍ରାପ୍ତ କରିଥାନ୍ତି। ଆଜିର ସ୍ଲୋଗାନ, ନିଜର ଉମଙ୍ଗ ଉତ୍ସାହର ସହଯୋଗ ଏବଂ ମିଠା ବାଣୀ ଦ୍ୱାରା ଦୁର୍ବଳକୁ ଶକ୍ତିଶାଳୀ କରିଦେବା ହିଁ ଶୁଭ ଚିନ୍ତକ ହେବା। ଓମ୍ ଶାନ୍ତି।